ମୋ ଭାଉଜ ଆସିଛନ୍ତି, ପୁଣି ଖବର ନ ଦେଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିପି, welcome କରୁଛି ମୋର ମିନି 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 ବ୍ଲଗକୁ। ତ ସକାଳୁ ସକାଳୁ ଉଠି ଆମେ ଚାଲିଲେ ଜଙ୍ଗଲ ବୁଲିତେ। କୋଉଥିରେ ଯିମୁ, କୋଉଥିରେ ଯିମୁ କହି କହି ଫାଇନାଲି ଗୋଟେ ଟ୍ରେନ୍ ମିଳିଗଲା।
ଯିଆଡ଼େ ଦେଖିଲୁ ସାଧବ ବୋହୂ, ଖରା ପ୍ରବଳ ହଉଥିଲା, ସେଇଥିପାଇଁ ମାଟି ତାଡ଼ିକି ଭିତରେ ପଶି ଯାଉଛନ୍ତି। ଜଙ୍ଗଲ ପହଞ୍ଚିବା ମାତ୍ରେ
ଛତୁ ଖୋଜିବା ପାଇଁ ଲାଗି ଯାଇଥିଲୁ। ଛତୁର ଛ ଅକ୍ଷର ବି ଜଣା ନାହିଁ, ଆସୁଛୁ ଆମେ ଛତୁ ଖୋଜିତେ। ଛତୁ କେମିତି ଖୋଜନ୍ତି ପଚାରିଲା ବେଳକୁ ମାଟିରୁ କାଢିକିନା ଦେଖେଇଲେ। ଏଇଟା ଗୋଟେ ଛୋଟ ଦେଖିଲେ ଯେ, କିନ୍ତୁ ଅଣ୍ଡା ଭଳିଆ ଦେଖାଯାଉଥିଲା। ଇଏ କି ଛତୁ କହିବ, ମୁଁ ଜମାରୁ ଜାଣିନାହିଁ। ଫାଷ୍ଟ ପାଇଥିଲି ଏଇ ଛତୁ। ଲୋକ ତାର କେତେ ନାହିଁ କେତେ କେତେ ପାଇଗଲାଣି, ଆମେ ମାତ୍ର ଏତିକି ପାଇକି ଚାଲିଲେ ଘର। ମୋ ପଛରେ ଯିଏ ଆସୁଛି ସିଏ ଏକ ନମ୍ବର କାଠ ରଙ୍କୁଣି, ଶୁଖିଲା କାଠ ଗୁଡାକ ବି ଜମାରୁ ଛାଡୁନି। ଚାରି ଜଣ ଜଙ୍ଗଲ ଡ୍ୟୁଟି କରୁଛନ୍ତି, କିନ୍ତୁ ଡ୍ୟୁଟିର ନା ଗନ୍ଧ ଜଣା ନାହିଁ, ଚିଟପାଟାଙ୍ଗ କରିକିନା ପଡିଛନ୍ତି। ମା ମୋର ଚାଲିଲେ ବିଲ ବୁଲିବା ପାଇଁ, କାହିଁକିନା ତଳା ଲଗାଣିଆ ହବ ସେଇଥିପାଇଁ। ମୋ ମା ବିଲରେ ଯାହା ପାଉଛି ତାକୁ ବି ଛାଡିବାର ନାହିଁ, କଙ୍କଡାକୁ ବି ଛାଡା ଛୁଡି ନାହିଁ। ତୁ ଥାଲ ଏଇଠି, ତଳା ଲଗାଇତେ ଆସିଲେ ଆମେ ନମୁ।
ୟାପରେ ଆମେ ଆସିଥିଲୁ ଘରକୁ। ଘରକୁ ଆସିକି ଦେଖିଲା ବେଳକୁ ଭାଇ ଭାଉଜ ଆସିଥାନ୍ତି। ଏମିତି ଦିନରେ ସେମାନେ ଆସୁଛନ୍ତି,
ଯାହାକି ଚିକେନ ଛାଡିକି ତାଙ୍କୁ ଖାଇବା ପାଇଁ ପଡିବ ପୋଟଳ ଭଜା। ମା ତାର ପୁରୀ ପୁରୀ ଛାଣି ଦେଇକିନା ଚାଲିଲା ଶାଢୀ ନେବା ପାଇଁ। ଭାଇ ତାଙ୍କର ଟ୍ୟୁସନ ଅଛି, ସେମାନେ ଚାଲିଲେ ଘରକୁ। ସେଇଥିପାଇଁ ମୁଁ ବାହାରିଛି ଭାଉଜକୁ ଛାଡିବା ପାଇଁ।
ଭାଉଜ ତାର ଲିପଷ୍ଟିକ ଲଗାଉଛି, ଓଠରେ ନ ଲଗେଇକି ଦାନ୍ତରେ ଲଗାଉଛି ନା।
ତ ବାପାର ମୋର ଚାଲିଲୁ ଛାଡିବା ପାଇଁ। ଫାଇନାଲି ତାଙ୍କ ଘର ଆସିକି ପହଞ୍ଚି ଯାଇଥିଲୁ। ବର୍ଷା ହବ ବୋଲି ପୁଣି ଆମେ ଛାଡିକି ଜଲ୍ଦି ପଳେଇ ଆସିଥିଲେ। ତ ଦେଖା ହବ ଆଉ ଗୋଟେ ନୂଆ ମିନି ଭ୍ଲଗରେ। ଜୟ ଜଗନ୍ନାଥ।